ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ସିସିଟିଭିରୁ ଜଣେ ସନ୍ଦିଗ୍ଧ ଚିହ୍ନଟ। ଜଗନ୍ନାଥ ଟେମ୍ପଲ ପୋଲିସର 4 କର୍ମଚାରୀ ସନ୍ଦେହ ଘେରରେ। ଏସ୍ପି କହିଲେ, ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ଉଦ୍ୟମ, ଅଧିକ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାରେ ବ୍ୟବହୃତ ବାଉଁଶ ଓ କାଠ ଫାଳିଆ ଜବତ। ଶର୍ମିଷ୍ଠାଙ୍କ ଚାପରେ ଫିଙ୍ଗି ଦେଇଥିଲା କେୟାରଟେକର। ସେପଟେ ଏଯାଏଁ ମିଳିନି ସେହି ବିବାଦୀୟ ମେମୋରି ଚିପ୍। ଘଟଣାରେ 25 ଜଣଙ୍କୁ ସାକ୍ଷୀ ଭାବେ ଚିହ୍ନଟ କଲାଣି କ୍ରାଇମବ୍ରାଞ୍ଚ। କମିଶନରେଟ୍ ପୋଲିସକୁ ଲୁଟେରାଙ୍କର ଖାତିର ନାହିଁ। ଚୋରି ପିକଅପ୍ ଭ୍ୟାନ୍ରେ ଲିଙ୍ଗିପୁର ହାଉସିଂ ବୋର୍ଡ ଛକରୁ ତାଡ଼ି ନେଲେ ଏସ୍ବିଆଇ ଏଟିଏମ୍। ଦୟାନଦୀ କୂଳରେ ଭାଙ୍ଗି ନେଇଗଲେ 20 ଲକ୍ଷରୁ ଅଧିକ ଟଙ୍କା। ସିସିଟିଭିରେ ଲୁଟେରାଙ୍କ ଭିଡିଓ। ମେ 29 ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା। କିଏ ମନ୍ତ୍ରିମଣ୍ଡଳରେ ପାଇବେ ସ୍ଥାନ, ଆରମ୍ଭ ହେଲାଣି ଲବି। ପଞ୍ଚାୟତ ପୌର ନିର୍ବାଚନରେ ବିପୁଳ ବିଜୟ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ନେଇ ବିଜେଡି ଶିବିର ଚଳଚଞ୍ଚଳ। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହା। ଦଳର ସାଂଗଠନିକ ପୁନର୍ବିନ୍ୟାସ ସହ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଲୋକଙ୍କ ପାଖକୁ ଯାଇ ସମ୍ପର୍କ ଯୋଡ଼ିବାକୁ ଦଳର ରଣନୀତି।